ଆଜି ଜଗତ ଜନନୀ ମା ଦୁର୍ଗାଙ୍କ ମହାସପ୍ତମୀ ପୂଜା। ମନ୍ତ୍ର ପାଠରେ କମ୍ପିବ ପୂଜା ମଣ୍ଡପ। ଆଜି ହେବ ମାଙ୍କର ଚକ୍ଷୁଦାନ। କେନ୍ଦ୍ରାପଡ଼ାର ମାର୍ଶାଘାଇ ଅଙ୍ଗୁଳାଇ ରାସ୍ତାରେ ଏନକାଉଣ୍ଟର। ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ବେଲୁ ଓ ମିଥୁନ ଆହତ। ହାତିଆରେ ମେଡିସିନ ବ୍ୟବସାୟୀଙ୍କୁ ହତ୍ୟାର ଥିଲେ ମୁଖ୍ୟ ଆସାମୀ। ଅନଶନରୁ ଉଠିଲେ ନୀଳଗିରି ବିଧାୟକ। ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଭାଙ୍ଗିଲା 15 ଘଣ୍ଟାର ଅନଶନ। ତହସିଲଦାରଙ୍କ ସହ ବିବାଦ ଯୋଗୁଁ କାର୍ଯ୍ୟାନୁଷ୍ଠାନ ଜିଦ୍ରେ ଅଡ଼ି ବସିଥିଲେ ବିଧାୟକ। ବାଲେଶ୍ୱର ରେମୁଣା ହସ୍ପିଟାଲରେ ଭଙ୍ଗାରୁଜା। ଡାକ୍ତର ନଥିବାରୁ ତାତିଲେ ରୋଗୀଙ୍କ ସମ୍ପର୍କୀୟ। ଭଙ୍ଗାରୁଜା ପରେ ହସ୍ପିଟାଲ ଆଉଟଡୋରରେ ପକାଇଲେ ତାଲା। ରାଜ୍ୟର 10ଟି ଖଣିର ହେବ ନିଲାମ। ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ମାର୍ଚ୍ଚ 31 ସୁଦ୍ଧା ଲିଜ୍ ଅବଧି ସରୁଥିବା ଖଣିଗୁଡ଼ିକର ହେବ ନିଲାମ। ନଭେମ୍ବର 18 ବିଡ୍ ଦାଖଲର ଶେଷ ତାରିଖ। କେନ୍ଦ୍ରାପଡ଼ା ଗୋଲନଗର ଗାଁରେ ଅଭାବନୀୟ ଘଟଣା। ମାଂସ ତରକାରୀ ନ ଦେବାରୁ ବାପାକୁ ପୁଅ ପିଟି ପିଟି ମାରିଦେଇଥିବା ଅଭିଯୋଗ। ଅଭିଯୁକ୍ତ ପୁଅକୁ ଗିରଫ କଲା ପୋଲିସ। ରାବଣ ପୋଡ଼ି ପାଇଁ ଜୋରଦାର ପ୍ରସ୍ତୁତି। ଦିନରାତି ଏକ କରି କାରିଗର ରାବଣ ପ୍ରତିକୃତି ନିର୍ମାଣରେ ବ୍ୟସ୍ତ। ଏଥର ରାଜଧାନୀର 5ଟି ସ୍ଥାନରେ ରାବଣ ପୋଡ଼ି। ପୋଲିସ ପକ୍ଷରୁ ଗାଇଡଲାଇନ୍ସ ଜାରି। ଦେଶର ସର୍ବଶ୍ରେଷ୍ଠ ହୀରା ମୁଦିକୁ ନେଇ ଚର୍ଚ୍ଚା। ପ୍ରକୃତିରୁ ପ୍ରଭାବିତ ହୋଇ ସୁରତରେ ଜଣେ କାରିଗର ଗଢ଼ିଛନ୍ତି ମୁଦି। ମୁଦିରେ ସ୍ଥାନ ପାଇଛି ଫୁଲ ଓ ପ୍ରଜାପତି। ଏବଂ ବିଶାଖାପାଟଣା ଟେଷ୍ଟରେ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ପରେ ସ୍ଥିତି ସମ୍ଭାଳିଲା ଦକ୍ଷିଣ ଆଫ୍ରିକା। ଏଲଗାର ଏବଂ ଡିକକଙ୍କ ଶତକ, ଅଶ୍ୱିନୀଙ୍କୁ 5 ୱିକେଟ୍।